ଜୟ ଜଗନ୍ନାଥ। ଗତ ରବିବାର ଦିନ ରଥଯାତ୍ରା ଅବସରରେ ପ୍ରଭୁ ଜଗନ୍ନାଥଙ୍କର ଲୌକିକତା ଆଲୋଚନା କଲାବେଳେ, ପ୍ରଭୁଙ୍କ ଗୁଣକୀର୍ତ୍ତନ କଲାବେଳେ ଏବଂ ଓଡ଼ିଆ ଜାତିର ସେ କିଭଳି ଭାବରେ ଗଣଦେବତା, ଓଡ଼ିଆ ଜାତିର ସେ କିଭଳି ଭାବରେ ପ୍ରାଣ, ତାକୁ କହିଲା ବେଳେ କେବେ ଆଶା କରିନଥିଲୁ ଯେ ତା'ର 2 ଦିନ ପରେ ଏଭଳି ଦୃଶ୍ୟ ଆମକୁ ଦେଖିବାକୁ ମିଳିବ ବୋଲି। ଆମେ ପ୍ରଥମରୁ କହିଛୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ଜାତି ପାଇଁ ସବୁଠାରୁ ବଡ଼ ପଲିଟିସିଆନ୍, ସବୁଠାରୁ ବଡ଼ ରାଜନୀତିଜ୍ଞ। ତାଙ୍କର ହାବ ଭାବ, ଗତି, ଇତିହାସ, ପୁରାଣ, ପରମ୍ପରା ସହିତ ତତ୍କାଳୀନ ସମାଜ ସର୍ବଦା ଯୋଡ଼ି ହୋଇ ରହିଛି। ଓଡ଼ିଆ ଜାତିର ଅସୁବିଧା ବେଳେ ସେ ଦେଉଳ ଭିତରେ କବାଟ ବନ୍ଦ କରି କେବେ ପଶିନାହାନ୍ତି। ସୁନପୁରଠାରେ ପାତାଳି ହେଇଛନ୍ତି। କେତେବେଳେ ତକି ଖାଁ ତାଙ୍କୁ ଗଙ୍ଗା କୂଳକୁ ଭିଡ଼ି ଭିଡ଼ି ନେଲାବେଳେ ପଛରେ ବିଶର ମହାନ୍ତି ମୃଦଙ୍ଗ ବଜେଇ ବଜେଇ, ଢୋଲ ବଜେଇ ବଜେଇ ତାଙ୍କ ପଛରେ ଯାଇଛି ଏବଂ ଘଟକୁ ନେଇକି ଆସିଛି। ରଜାଙ୍କ ସହିତ କାଞ୍ଚି ଅଭିଯାନରେ ଯାଇଛନ୍ତି, କଳା ଘୋଡ଼ା ଧଳା ଘୋଡ଼ା ଚଢ଼ିକି। ମାଣିକପାଟଣାରେ ଗଉଡ଼ୁଣୀଠୁ ଦହି ପିଇଛନ୍ତି, ତାକୁ ନିଜର ମୁଦି ଦେଇଛନ୍ତି। ଯେତେବେଳେ ରାଜା ତାକୁ ଦେଖୁଛନ୍ତି, କହୁଛନ୍ତି, ସେ ତ ଜଗନ୍ନାଥ ବଳଭଦ୍ର ଆଗରେ ଯାଉଥିଲେ, ତୁ ମାଣିକ କାହାକୁ ପାଇଲୁ? ତେଣୁ ଏସବୁ କଥା ଆଜିର ସମୟରେ ଏ ବେଳରେ ଏ ଦୃଶ୍ୟ ସହିତ ସମ୍ପର୍କିତ କଲାବେଳେ ଉଦ୍ଦେଶ୍ୟ ଆମର ଯେ ମନେ ପକାଇ ଦେବାକୁ ଜଗନ୍ନାଥ ଇଏ ଜାତିର ସାମାଜିକ ରାଜନୈତିକ ଚଳଣି ସହିତ ଅଛନ୍ତି। ମହାଲକ୍ଷ୍ମୀଙ୍କ କଥା କହିଥିଲୁ, ଏଇ ହେରା ପଞ୍ଚମୀରେ ମହାଲକ୍ଷ୍ମୀ ଯିବେ, ରଥ ଭାଙ୍ଗିକିରି ଆସିବେ। ଓଡ଼ିଆ ଘରର କଥା, 16 ଅଣା ଓଡ଼ିଆ ଦେବତା ସେ, ତାଙ୍କର ସମସ୍ତ କଥା ଲୌକିକ, ଅଲୌକିକତା ନଥାଏ। ତାଙ୍କୁ ଜ୍ୱର ହୁଏ, ସେ ଘଟ ପରିବର୍ତ୍ତନ କରନ୍ତି, ସେ ପାତାଳି ହୁଅନ୍ତି, ଏ ସମସ୍ତ କଥା ତାଙ୍କ କ୍ଷେତ୍ରରେ ସମ୍ଭବ। ଏବଂ କାଲି ଯେଉଁ ଦୁଃଖଦ ଘଟଣା ଘଟିଲା, ବଡ଼ ଠାକୁର ପହଣ୍ଡି ବେଳେ ଯେତେବେଳେ ଗୋଟି ପହଣ୍ଡି କରି ଆଡ଼ପ ମଣ୍ଡପକୁ ଯାଉଥିଲେ, ହଠାତ୍ ମୁହଁ ମାଡ଼ି ତଳେ କଚାଡ଼ି ହେଇ ପଡ଼ିଲେ। ଏଭଳି ମାଦଳା ପାଞ୍ଜିରେ ମଧ୍ୟ ଲେଖା ନାହିଁ, ଜଗନ୍ନାଥଙ୍କ ରଥଯାତ୍ରା ଇତିହାସରେ ଇଏ କଥା ମଧ୍ୟ ନାହିଁ। ବନ୍ଧୁଗଣ, ଯଦି ଆପଣମାନେ ଆମ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଅନୁରୋଧ କରୁଛୁ ଟିକେ ସବସ୍କ୍ରାଇବ୍ କରିନେବେ। ଭଲ ଲାଗିଲେ ଲାଇକ୍ କରିବେ, ଭଲ ନ ଲାଗିଲେ ଡିସଲାଇକ୍ କରିବେ, ଆଉ ଯଦି ଅଧିକା ଭଲ ଲାଗେ ସେୟାର କରିବେ। ଯଦି ଗାଳିମନ୍ଦ କରିବାର ଅଛି, we don't care for that. ଏବେ ଆସିବା ମୂଳ ବିଷୟବସ୍ତୁକୁ। ଅନେକ ଓଡ଼ିଆ ଆକୁ ନେଇ ଚିନ୍ତିତ, ଭାବପ୍ରବଣତାରେ ବାନ୍ଧି ହେଇଯାଇଛନ୍ତି, ଭାଙ୍ଗି ପଡ଼ିଛନ୍ତି। ତେବେ ଏ ସମୟରେ ମନେ ପକାଇବାକୁ ପଡ଼ିବ, ଭାବିବାକୁ ପଡ଼ିବ, ଏଇ କିଛି ଦିନ ତଳର ରାଜନୀତି ସହିତ ମହାପ୍ରଭୁଙ୍କୁ କିଭଳି ସମ୍ପର୍କିତ କରାଯାଇଥିଲା। ଯଦିଓ ଇଏ ସାମାଜିକ ଯେଉଁ ରାଜନୀତି ଚାଲିଛି, ଏ ରାଜନୀତି ଠାରୁ ସେ ବହୁ ଉର୍ଦ୍ଧ୍ୱରେ। ଅନେକ ଚେଷ୍ଟା କରିଥିଲେ, କିଏ ଚେଷ୍ଟା କରିଥିଲା ତାଙ୍କୁ ରାଜନୀତିରେ ବାନ୍ଧି ପକାଇବା ପାଇଁ, କିଏ ଚେଷ୍ଟା କରିଥିଲା ତାଙ୍କୁ ରାଜନୀତି ବାହାରେ ଦର୍ଶନ କରିବା ପାଇଁ। ରାଜନୀତି ବାହାରେ ଯିଏ ତାଙ୍କୁ ଦର୍ଶନ କରୁଥିଲା ସିଏ ହେଉଛି ସାଧାରଣ ଓଡ଼ିଆ। ରାଜନୀତି ଭିତରେ ଯିଏ ତାଙ୍କୁ ବାନ୍ଧିଥିଲା ସିଏ ହେଉଛି ଶାସକ ବିଜୁ ଜନତା ଦଳ ଆଉ ବିରୋଧୀ ଭାରତୀୟ ଜନତା ପାର୍ଟି। ଯେତେବେଳେ ଜଗନ୍ନାଥ ପରିକ୍ରମା ହେଲା, ଭାରତୀୟ ଜନତା ପାର୍ଟି ପ୍ରଚାର କଲା, 4ଟି ମାତ୍ର ପାଇଖାନା ହେଇଛି, ସେଥିପାଇଁ ଏତେ ଟଙ୍କା କାହିଁକି ଖର୍ଚ୍ଚ ହେଉଛି? ମଠ ମନ୍ଦିର ମଧ୍ୟ ଭାଙ୍ଗିବାକୁ ପଡ଼ିଲା ସରକାରଙ୍କୁ ଏବଂ ପ୍ରଚାର କରାଗଲା ଜଗନ୍ନାଥଙ୍କ ଚାବି ହଜିଯାଇଛି ନୁହେଁ, ଜଗନ୍ନାଥଙ୍କ ରତ୍ନ ଚୋରି ହୋଇଯାଇଛି। ଏବେ ରତ୍ନଭଣ୍ଡାରକୁ ନେଇ ନୂଆ ରାଜନୀତି ନିଶ୍ଚିତ ଭାବରେ ଆସିବ। ଜଗନ୍ନାଥ ସର୍ବଦା ରହସ୍ୟର ଠାକୁର। ଯେତେବେଳେ ଘଟ ପରିବର୍ତ୍ତନ ହେଲା, ବ୍ରହ୍ମବିଭ୍ରାଟ ବୋଲି ଆଲୋଚନା କଲା ଭାରତୀୟ ଜନତା ପାର୍ଟି। ଜଗନ୍ନାଥଙ୍କୁ ଯେତେ ଦୂର ଆୟୁଧ କରିବାକୁ ଚେଷ୍ଟା କରିଛି ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ତାକୁ ଚମତ୍କାର ଭାବରେ କାଉଣ୍ଟର ମଧ୍ୟ କରିପାରିଛି। ଲୋକେ ଆଙ୍କୁ ଗ୍ରହଣ କରିଛନ୍ତି, ତାକୁ ମଧ୍ୟ ଗ୍ରହଣ କରିଛନ୍ତି। ଯଦି ଆପଣ କହିବେ ବରାବର ଭାବରେ ଭାରତୀୟ ଜନତା ପାର୍ଟିକୁ, ଭାରତୀୟ ଜନତା ପାର୍ଟିର କଥାକୁ ଲୋକେ ଗ୍ରହଣ କରି ନେଇଛନ୍ତି, ତାହା ସତ୍ୟ ହେବ ନାହିଁ। କାରଣ ଏବେ ମଧ୍ୟ ଆବଶ୍ୟକତା ଠାରୁ ମାତ୍ର 4ଟି ଆସନ ଅଧିକା ପାଇଛି ଭାରତୀୟ ଜନତା ପାର୍ଟି। ଆମେ ସିଧାସଳଖ ଭାବରେ ଏହାର ପଲିଟିକାଲ ଆଙ୍ଗେଲକୁ ଆସିବା। ମହାପ୍ରଭୁ ବଡ଼ ଠାକୁର ପହଣ୍ଡି ବେଳେ ଯେତେବେଳେ ପଡ଼ିଛନ୍ତି ମୁହଁ ମାଡ଼ିକି, ତାର ସଂକେତ କ'ଣ ଥାଇପାରେ? ଯିଏ ଆକୁ ସମ୍ପୂର୍ଣ୍ଣ ଭାବରେ ନାକଚ କରୁଛନ୍ତି, ଅବିଶ୍ୱାସ କରୁଛନ୍ତି, ତାଙ୍କୁ ମଧ୍ୟ ଆମର କିଛି କହିବାର ନାହିଁ। ଯଦି ମହାପ୍ରଭୁଙ୍କୁ ନେଇ ରାଜନୀତି ହେଇପାରେ, ଯଦି ମହାପ୍ରଭୁଙ୍କୁ ନେଇ ପରିବର୍ତ୍ତନ ହେଇପାରେ, ସାମାଜିକ ରାଜନୈତିକ ପରିବର୍ତ୍ତନ ହେଇପାରେ, ତେବେ ନିଶ୍ଚିତ ଭାବରେ ବଡ଼ ଠାକୁର ମୁହଁ ମାଡ଼ି ପଡ଼ିବା ଏକ ନିର୍ଦ୍ଦେଶ। କାରଣ ଏହା ଜଗନ୍ନାଥଙ୍କ ରଥଯାତ୍ରା ଇତିହାସର ପ୍ରଥମ ଘଟଣା। ନିର୍ବାଚନ ପ୍ରଚାରରେ ଭାରତୀୟ ଜନତା ପାର୍ଟି ଦୁଇଟି କଥା ଘୋଷଣା କରିଥିଲା। ଭୋଟକୁ ଯିବାବେଳେ ଦୁଇଟି କଥା ମୁଖ୍ୟତଃ ପ୍ରଚାର କରିଥିଲା। ଗୋଟେ ହେଉଛି ଜଗନ୍ନାଥଙ୍କର ଚାରିଦୁଆର ବନ୍ଦ ହେବା ହେତୁ ଭକ୍ତ ମନ୍ଦିରରେ ପ୍ରବେଶ କରିବାରେ ଯେଉଁ ହୀନସ୍ତା ହେଉଛନ୍ତି, ଆମେ ତୁରନ୍ତ ଚାରିଦ୍ୱାର ଖୋଲିଦେବୁ, ଏବଂ ତୁରନ୍ତ ଚାରିଦ୍ୱାର ଖୋଲି ଦିଆଗଲା। ଏବଂ ଆଉ ଏକ ଘୋଷଣା କରିଥିଲେ, ରତ୍ନ ଭଣ୍ଡାରକୁ ଆମେ ଗଣତି କରିବୁ, କେତେ ରତ୍ନ ଅଛି କ'ଣ ଅଛି, ଦୀର୍ଘ ଦିନ ଧରି ଗଣତି ହୋଇପାରୁନି। ବିଜୁ ଜନତା ଦଳ ସରକାର ତାକୁ ବାରମ୍ବାର ଆଭଏଡ଼ କରିକି ଆସୁଛି। ବିଜୁ ଜନତା ଦଳ ସରକାର ସହିତ 9 ବର୍ଷ ମଧ୍ୟ ଭାରତୀୟ ଜନତା ପାର୍ଟି ମିଳିତ ଭାବରେ କ୍ଷମତାରେ ଥିଲା। ସେତେବେଳେ ଆଇନ ବିଭାଗ ମଧ୍ୟ ଭାରତୀୟ ଜନତା ପାର୍ଟି ହାତରେ ଥିଲା। ତେବେ ୟା ପାଇଁ ସିଧାସଳଖ ଭାବରେ ବିଜୁ ଜନତା ଦଳକୁ ଦୋଷ ଦେଇ ଗୋଟେ ନୂଆ କମିଟି ହେଇଛି, ପୁରୁଣା କମିଟିକୁ ଭାଙ୍ଗି ଦିଆଯାଇଛି। ରତ୍ନଭଣ୍ଡାର ୟା ଭିତରେ ଖୋଲାଯାଇପାରେ, କିନ୍ତୁ ରତ୍ନଭଣ୍ଡାର ଖୋଲିବାର ପ୍ରାଥମିକ ଆବଶ୍ୟକତା ଅଛି, କାରଣ ରତ୍ନଭଣ୍ଡାରର ମରାମତି ହେବାର ଆବଶ୍ୟକତା ଅଛି। ରତ୍ନଭଣ୍ଡାରରୁ ପାଣି ଗଳୁଛି। ତେବେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା। କ୍ଷମତାକୁ ଆସିଲା ପରେ ଏକ ବିରାଟ ସମ୍ବର୍ଦ୍ଧନା ସଭା ଆୟୋଜନ ହେଲା। ନିଜେ ଭାରତୀୟ ଜନତା ପାର୍ଟି ଆୟୋଜନ କଲା ନିଜର ନିର୍ବାଚିତ ସାଂସଦମାନଙ୍କୁ, ବିଧାୟକମାନଙ୍କୁ, ମନ୍ତ୍ରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ। ଏବଂ ଯେଉଁଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତିନି ଜଣ ଯେଉଁ ତ୍ରୟ ମୁଖ୍ୟମନ୍ତ୍ରୀ ଅଛନ୍ତି, ଜଣେ ମୁଖ୍ୟମନ୍ତ୍ରୀ, ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କ ସହିତ କଳନା କଲେ। ଲୋକେ ନିଜର ପିଲାମାନଙ୍କୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ସହିତ କଳନା କରନ୍ତି, କିନ୍ତୁ ଇଏ ହେଉଛି ଗୋଟେ ନିର୍ବାଚିତ ସରକାର, ଗୋଟେ ନିର୍ବାଚିତ ଶାସନ ବ୍ୟବସ୍ଥା। ସେ ଜଣେ ଶାସକ। ଜଗା ହେଉଛି ଏ ଦେଶର, ଏ ରାଜ୍ୟର ସବୁଠାରୁ ବଡ଼ ଶାସକ, ଜଗତର ନାଥ। ଜଗତର ନାଥଙ୍କ ସହିତ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ନେଇ ତୁଳନା କରିବା ଏକ ତ୍ରୁଟି କି ଏକ ବାହାଦୁରୀ କି ଏକ ଚତୁରତା କି ସଠିକତା, ସେ କଥା ଓଡ଼ିଶାର ଜନସାଧାରଣ ବିଚାର କରିବେ। ତେବେ ତାପରେ ରଥଯାତ୍ରା ଅନୁଷ୍ଠିତ ହେଲା। ରଥଯାତ୍ରା ଅନୁଷ୍ଠିତ ବେଳେ ବଡ଼ଦାଣ୍ଡରେ ପେଣ୍ଡାଲ ଲାଗିଲା, ଚୌକି ପକେଇକି ବସିଲେ, ରାଷ୍ଟ୍ରପତି ବସିଲେ, ମୁଖ୍ୟମନ୍ତ୍ରୀ ବସିଲେ, ରାଜ୍ୟପାଳ ବସିଲେ, କେନ୍ଦ୍ରମନ୍ତ୍ରୀମାନେ ବସିଲେ, ନବୀନ ବାବୁ ମଧ୍ୟ ସେଠିକି ଯାଇଥିଲେ, ଆପଣମାନେ ଦେଖିଥିବେ। ଇଏ ସମସ୍ତ ଘଟଣା ପ୍ରବାହ ଭିତରେ ସବୁ କଥା ସୁରୁଖୁରୁରେ ଚାଲୁଥିଲା ବେଳେ ବଡ଼ ଠାକୁର ଯେତେବେଳେ ମୁହଁ ମାଡ଼ି ପଡ଼ିଲେ, ଓଡ଼ିଆଙ୍କର ଗର୍ବ, ଓଡ଼ିଆଙ୍କର ଭାବପ୍ରବଣତାକୁ ନିଶ୍ଚିତ ଭାବରେ ଆଘାତ ଦେଇଛି। ଏବେ ଆସିବା ମୂଳ କଥାକୁ, ମୂଳ ବିଷୟବସ୍ତୁକୁ। ବଡ଼ ଠାକୁର ହେଉଛନ୍ତି କୃଷିର ପ୍ରତୀକ। ମୁଖ୍ୟ ରୋଜଗାର, ଯାହାର ମୁଖ୍ୟ ପରମ୍ପରା ହେଉଛି କୃଷି, ତାର ଆୟୁଧ ହେଉଛନ୍ତି ବଡ଼ ଠାକୁର। ଅର୍ଥାତ୍ ତାଙ୍କର ଭକ୍ତଙ୍କର ମାଟି ସହିତ ସମ୍ପର୍କ, ଜମି ସହିତ ସମ୍ପର୍କ, ଚାଷବାସ ସହିତ ସମ୍ପର୍କ, ଅର୍ଥନୀତି ସହିତ ସମ୍ପର୍କକୁ ନେଇ ବଡ଼ ଠାକୁରଙ୍କର ବିଚାର, ବଡ଼ ଠାକୁରଙ୍କର ଆଦର୍ଶ ସମୃଦ୍ଧ। ଇଏ ସମୟରେ ପୁରୀ ସହରରେ ହଜାର ହଜାର ଭକ୍ତ, ପାଖାପାଖି 10,000 ଲୋକେ ଆଫେକ୍ଟେଡ଼ ହେଇଛନ୍ତି। ଯେତେବେଳେ ବିଜେପି ବିଜେଡ଼ି ମିଳିତ ସରକାରରେ ଥିଲେ, ବିଶ୍ୱବିଦ୍ୟାଳୟ କରିବା ନାଁରେ ଜୀବନରେ ଗୋଟିଏ ସ୍କୁଲ କରିନଥିବା ବେଦାନ୍ତ ନାମକ ଇଂଲଣ୍ଡର ଏକ କମ୍ପାନୀକୁ କିଭଳି ଭାବରେ 10,000 ଏକରରୁ ଉର୍ଦ୍ଧ୍ୱ ଜମି ସରକାର ଦେଇଥିଲେ। ଜଗନ୍ନାଥଙ୍କର ପ୍ରଜାଗଣ ପାଖାପାଖି 17 ବର୍ଷ ଲଢ଼ିଲେ, ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ଯାଏଁ ଗଲେ। ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ ବା ଭାରତର ମାନ୍ୟବର ସୁପ୍ରିମକୋର୍ଟ, ସର୍ବୋଚ୍ଚ ନ୍ୟାୟପାଳିକାଙ୍କ ନିର୍ଦ୍ଦେଶରେ ଏବେ ସେ ଜମି ଲୋକଙ୍କୁ ଫେରାଇ ଦିଆଯିବା କଥା। ସରକାର କେବଳ ଜମି ଦେଇନଥିଲେ, ଦୁଇ ଦୁଇଟି ନଦୀ ଦେଇ ଦେଇଥିଲେ, ଗୋଟାଏ ଅଭୟାରଣ୍ୟ ଦେଇ ଦେଇଥିଲେ। ତମାମ IIT ଭାରତବର୍ଷରେ ଯେତିକି ଅଛି ତାଙ୍କୁ ମିଶାଇ ଦେଲେ ମଧ୍ୟ ଇଏ ଜାଗା ସଂଖ୍ୟାଠୁ କମ୍ ହେବ। ଏବଂ ବେଦାନ୍ତ ବିଶ୍ୱବିଦ୍ୟାଳୟ ନାଁରେ ଗୋଟେ ଆଇନ ପାରିତ କରିଥିଲେ ଓଡ଼ିଶା ବିଧାନସଭାରେ, ଯେତେବେଳେ କି ରାଜସ୍ୱ ମନ୍ତ୍ରୀ ଥିଲେ ଆଜି ଯିଏ ଭାରତୀୟ ଜନତା ପାର୍ଟିର ଅଧ୍ୟକ୍ଷ ଅଛନ୍ତି ମନମୋହନ ସାମଲ, ଶିକ୍ଷାମନ୍ତ୍ରୀ ଥିଲେ, ଉଚ୍ଚଶିକ୍ଷାମନ୍ତ୍ରୀ ଥିଲେ ଭାରତୀୟ ଜନତା ପାର୍ଟିର ସମୀର ଦେ, ଆଇନ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ ମହୋଦୟ, ଯିଏ ବର୍ତ୍ତମାନ ରାଜ୍ୟପାଳ ଅଛନ୍ତି। ଯେତେବେଳେ ତର୍ଜମା ହେଲା, ଦେଖାଗଲା ଆଇନ ବିଭାଗ ଆକୁ ସେଭଳି ନୈତିକ ସମର୍ଥନ ଦେଇନାହିଁ, କାରଣ ଏହା ଏକ ବେଆଇନ କାର୍ଯ୍ୟ। ବେଆଇନ କାର୍ଯ୍ୟ ବୋଲି ଆମେ କହୁନାହୁଁ, ପରବର୍ତ୍ତୀ ସମୟରେ ସୁପ୍ରିମକୋର୍ଟ ମଧ୍ୟ କହିଲେ ନନ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ, ଯେ ସରକାର ନିଜର ମୁଣ୍ଡକୁ ପ୍ରବେଶ କରିପାରିନାହାନ୍ତି। ଗୋଟେ ପ୍ରାଇଭେଟ୍ କମ୍ପାନୀକୁ, ଗୋଟେ ମାନେ ପାରିବାରିକ ମାଲିକାନା ସତ୍ତ୍ୱ ଥିବା କମ୍ପାନୀକୁ ପବ୍ଲିକ୍ ଲିମିଟେଡ୍ କମ୍ପାନୀ ଭଳିଆ ସରକାର ଦାନ କରି ଚାଲିଛନ୍ତି। ଏବଂ ମହାପ୍ରଭୁଙ୍କର 1300 ଏକର ଜମି 1,60,000, 1,70,000 ଟଙ୍କାରେ ସରକାର ତାଙ୍କୁ ଏକରକମ ଦାନ ସ୍ୱରୂପ ଦେଇଦେଇଥିଲେ। ଟିକସଟିଏ ପଇସା ମଧ୍ୟ ଟିକସ ଭାବରେ ସରକାର ପାଇନଥାନ୍ତେ, ସେ ବିଶ୍ୱବିଦ୍ୟାଳୟ ସମ୍ପର୍କିତ ଯେତିକି କାର୍ଯ୍ୟ, ଯେତିକି କିଣାବିକା ହେଇଥାନ୍ତା ମଧ୍ୟ। ଯେତେବେଳେ ସରକାର କହିଲେ ପ୍ରଭୁଙ୍କ ପାଖରେ, ମହାପ୍ରଭୁଙ୍କ ପାଖରେ ପଇସା ନାହିଁ, ଓଡ଼ିଶାବାସୀ 24 କୋଟି ଟଙ୍କା ଆଦାୟ କରି ଜଗନ୍ନାଥଙ୍କ ହୁଣ୍ଡିରେ, ଜଗନ୍ନାଥଙ୍କ ଫଣ୍ଡକୁ ଦାନ ବି କରିଥିଲେ ସେ ସମୟରେ। ଏବେ ସେ ପ୍ରଜାମାନେ 16-17 ବର୍ଷ ଜମି ହରା ହେଇ 1,60,000 ଏକରରେ 16 ଲକ୍ଷ ଟଙ୍କା ଯାହାର ଦାମ ହେବ, 1,60,000 70,000 ଏକରରେ ସରକାର ତାଙ୍କଠୁ ଜମି ଛଡ଼େଇ ନେଲେ। 16-17 ବର୍ଷ କେମିତି ବଞ୍ଚିଛନ୍ତି, କେମିତି ଖାଇଛନ୍ତି? କାରଣ ସେ ଜମିରେ ଚାଷ କଲେ ଯେଉଁ ଧାନ ବାହାରିବ, ସେ ଧାନକୁ ମଣ୍ଡିରେ ସରକାର ନେଲେ ନାହିଁ, କାରଣ ତୁମେ ଜମିର ମାଲିକ ନୁହେଁ। ଲୋକେ ଧାନ କରୁଥିଲେ, ପାନ କରୁଥିଲେ, କାଜୁ ଚାଷ କରୁଥିଲେ, ଝାଉଁ ବି ସେଠି ହେଉଥିଲା। ତମେ ସେ ଜମିର ମାଲିକ ନୁହେଁ। 16-17 ବର୍ଷ ଗୋଟେ ଜମି ସହିତ ସମ୍ପର୍କିତ, ଭୂମି ସହିତ ସମ୍ପର୍କିତ, ମାଟି ସହିତ ସମ୍ପର୍କିତ ଥିବା ମଣିଷ କେମିତି ବଞ୍ଚୁଥିବ? କାରଣ ସୁପ୍ରିମକୋର୍ଟ କେବଳ ନନ୍ ଆପ୍ଲିକେସନ୍ ଅଫ୍ ମାଇଣ୍ଡ ବୋଲି କହିନାହାନ୍ତି, ବେଦାନ୍ତ କମ୍ପାନୀକୁ 5 ଲକ୍ଷ ଟଙ୍କା ଜୋରିମାନା ମଧ୍ୟ କରିଛନ୍ତି। ସରକାର ସେ ଜମି ବର୍ତ୍ତମାନ ସମୟରେ ଲୋକଙ୍କୁ ଫେରାଇ ଦେବାର ସମୟ ଆସିଛି। ଜଗନ୍ନାଥଙ୍କୁ ସେ ଜମି ପୁଣି ଫେରାଇ ଦେବାର ସମୟ ଆସିଛି। ସରକାର ଯାହାଠୁ ଜମି ଛଡ଼େଇଛନ୍ତି, ତାଙ୍କୁ ତାଙ୍କର ଜମି ଫେରାଇ ଦେବାର ଆବଶ୍ୟକତା ଅଛି। ସମ୍ଭବତଃ ଯେତେବେଳେ ପ୍ରଭୁ ବଳଦେବ, ପ୍ରଭୁ ବଡ଼ ଠାକୁର ପଡ଼ିଯାଇଛନ୍ତି, ସେ ନିର୍ଦ୍ଦେଶ ଦେଇଛନ୍ତି, ମୋ ଲୋକଙ୍କୁ ମୋ ଜମି ଫେରାଇ ଦିଅ। କାରଣ ବଳଭଦ୍ରଙ୍କର ଆୟୁଧ ହେଉଛି ହଳ। ହଳ ହେଉଛି ଚାଷ ସହିତ ସମ୍ପର୍କିତ। ସେ ସର୍ବଦା ପ୍ରଜାଙ୍କର ଠାକୁର। ସେ କେବେ ହେଲେ ରାଜାଙ୍କ ସହିତ ନଥିଲେ କି ନଥାନ୍ତି। କେନ୍ଦୁଝର, ମୟୂରଭଞ୍ଜ, ଅବିଭକ୍ତ କୋରାପୁଟ, କଳାହାଣ୍ଡି, ସୁନ୍ଦରଗଡ଼, ତମାମ ଓଡ଼ିଶାର ଯେତକ ଖଣିଜ ସମ୍ପଦ ଭରା ଅଞ୍ଚଳ ଅଛି, ଆଦିବାସୀ, ଦଳିତ, ଚାଷୀ ଯେଉଁମାନେ ଏଠି ଜମି ଉପରେ, ଭୂମି ଉପରେ ନିଜର ପରିବାର ପ୍ରତିପୋଷଣ କରୁଥିଲେ, ତାଙ୍କର ଅବସ୍ଥା ମଧ୍ୟ ସାଂଘାତିକ। ସେମାନଙ୍କର ଆର୍ଥିକ ସାମାଜିକ ଅବସ୍ଥାରେ ସେଭଳି ବିଶେଷ କିଛି ପରିବର୍ତ୍ତନ ହେଇନି। କେବଳ ସେ ଅଞ୍ଚଳ କାହିଁକି, ଢିଙ୍କିଆକୁ ଦେଖନ୍ତୁ, ଘନ ଜନବସତି ଅଞ୍ଚଳରେ ଶିଳ୍ପ ହେବ, ଇଣ୍ଡଷ୍ଟ୍ରି ହେବ, ଏଠି କାରଖାନା ବସିବ, ଲୋକଙ୍କୁ କୁହାଯିବ ପିଲାଏ ତୁମର ଚାକିରି ପାଇବେ, କିନ୍ତୁ ଓଡ଼ିଶା ଦାଦନରେ ଏକ ନମ୍ବର ହେଇକି ରହିବ। କାରଖାନାକୁ କାରଖାନା ହେବ, ଏକ୍ସପୋର୍ଟକୁ ଏକ୍ସପୋର୍ଟ ହେବ। ଖଣିଜ ସମ୍ପଦ ଯିଏ ଓଡ଼ିଶାର ସାମଗ୍ରିକ ପରିବେଶକୁ, ନଦୀର ଧାରକୁ, ଏପଟେ ଜୈବ ବିବିଧତାକୁ, ଲୋକଙ୍କର ଚାଷ ଏବଂ ଜମିର ଉର୍ବରତାକୁ ଯିଏ ମେଣ୍ଟେନ୍ କରୁଥିଲା, ତାକୁ ମଧ୍ୟ ସରକାର ଅବିଚାରିତ ଭାବରେ ବିକ୍ରି କରିବାରେ ଲାଗିଛନ୍ତି। ୟା ଉପରେ ମଧ୍ୟ ନଜର ଦେବାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ କହିଛନ୍ତି କେନ୍ଦୁଝରର ଆଦିବାସୀଙ୍କର ସମସ୍ୟା, କେନ୍ଦୁଝରରେ ପ୍ରବେଶ କରୁଥିବା କେନ୍ଦୁଝର ବାହାର ଲୋକଙ୍କର ଲୁଟତରାଜ। ବଳଭଦ୍ର ମଧ୍ୟ ସୂଚନା ଦେଇଛନ୍ତି ଯେ ତୁମକୁ ଏ ବାବଦରେ ମଧ୍ୟ କାର୍ଯ୍ୟ କରିବାକୁ ହେବ। କମ୍ପାନୀମାନଙ୍କର ମିଥ୍ୟା ମାମଲାରେ ବଳଭଦ୍ରଙ୍କର ପ୍ରଜାମାନେ ବର୍ଷ ବର୍ଷ ତମାମ ଜୀବନ ଜେଲରେ ସଢ଼ିବାକୁ ପଡ଼ୁଛି। ନିଜର ଜମି ବା ନିଜର ଜମି, ନିଜର ଚାଷ, ନିଜର ଜଙ୍ଗଲ, ନିଜର ଜୀବିକା ଏ ସମସ୍ତ ବଞ୍ଚାଇବା ପାଇଁ। ଆମେ ଜଙ୍ଗଲକୁ ଶେଷ କରିଦେବା, ଖଣିଜ ସମ୍ପଦ ଶେଷ କରିଦେବା, ଆମର ଭିଟା ମାଟି, ଜମି, ଜଳ, ଜଙ୍ଗଲ ଆକୁ ସବୁ ବିଷାକ୍ତ କରିଦେବା ଏବଂ ବିଦେଶୀ କୋଟିପତିଙ୍କୁ ଦେଇଦେବା, ଏ କଥାକୁ ସମ୍ଭବତଃ ବଳଭଦ୍ର ସହ୍ୟ କରିପାରିନାହାନ୍ତି। ତେଣୁ ପ୍ରଭୁ ପଡ଼ିଗଲେ ଅର୍ଥ ରାଜ୍ୟ ପାଇଁ ବିପଦର ଏକ ସୂଚନା। ଇଏ ସୂଚନା କେବଳ ମାଳିକାରେ କ'ଣ ଲେଖା ହେଇଛି, ପାଞ୍ଜିରେ କ'ଣ ଲେଖା ହେଇଛି ସେଭଳି ନୁହଁ। ପ୍ରଥମରୁ କହିଛୁ, ଜଗନ୍ନାଥ ହେଉଛନ୍ତି ସବୁଠାରୁ ବଡ଼ ପଲିଟିସିଆନ୍। କୁହନ୍ତି ତାଙ୍କ କିଛି ଟେକ୍ନିକାଲ ଅସୁବିଧା ଥିଲା, ସେବାୟତମାନଙ୍କର ହେୟଜ୍ଞାନ ହେତୁ, ସେବାୟତମାନଙ୍କର ଯଥେଷ୍ଟ ଭକ୍ତି ମନୋନିବେଶ ନଥିବା ହେତୁ ଇଏ କାଣ୍ଡ ଘଟିଲା। ଏହା ମିଥ୍ୟା ହେଇନପାରେ, କିନ୍ତୁ ଏହା ଯେ ଶେଷ କଥା ତା ମଧ୍ୟ ହେଇନପାରେ। ସେ ଇଚ୍ଛାମୟ, ସେ ଚାହିଁଥିଲେ ଏ ସାମାନ୍ୟ ସମୟ ଟିକେ ନିଜକୁ କଣ୍ଟ୍ରୋଲ କରିପାରିଥାନ୍ତେ, ନିଶ୍ଚିତ ଭାବରେ କରିପାରିଥାନ୍ତେ। ତେଣୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଇଏ କାର୍ଯ୍ୟ ସୁଚାରୁ ରୂପେ ତୁରନ୍ତ କରିବାକୁ ପଡ଼ିବ। ଓଡ଼ିଶା ଲୋକଙ୍କର ଅବସ୍ଥା ଭଲ ନାହିଁ। ଓଡ଼ିଶାର ପାଣି ସମସ୍ତ, ଓଡ଼ିଶାର ପ୍ରାୟ ସମସ୍ତ ଜଳ ଉତ୍ସ ପ୍ରଦୂଷିତ। ଆମେ ବକ୍ସାଇଟ୍ ଦେଉଛୁ, ଆମେ କ୍ରୋମାଇଟ୍ ଦେଉଛୁ, ଆମେ ଲୁହାପଥର ଦେଉଛୁ, ଆମେ କୋଇଲା ଦେଉଛୁ। କେବଳ ସେତିକି ନୁହଁ, ଆଉ ଏକ ରାଜନୀତି ଦେଖିବାକୁ ଗଲେ ଛତିଶଗଡ଼ ଓଡ଼ିଶାର ମହାନଦୀର ପାଣିକୁ ଉପର ମୁଣ୍ଡରେ ବନ୍ଧ କରି ରଖିଛି। ଯେତେବେଳେ ରଖିଥିଲା ସେତେବେଳେ ଥିଲା, ସେତେବେଳେ ଛତିଶଗଡ଼ରେ ଭାରତୀୟ ଜନତା ପାର୍ଟିର ସରକାର ଥିଲା। ଏବେ ମଧ୍ୟ ଭାରତୀୟ ଜନତା ପାର୍ଟିର ସରକାର ଅଛି ଏବଂ ଓଡ଼ିଶାରେ ସରକାର ଅଛି, ଦିଲ୍ଲୀରେ ସରକାର ଅଛି, ଏକ ଡବଲ ଇଞ୍ଜିନ୍ ସରକାର ଅଛି। ଛତିଶଗଡ଼ର ଉପର ମୁଣ୍ଡରେ ବନ୍ଧ ହେବା ହେତୁ ଓଡ଼ିଶାର ଚାଷୀକୂଳ ତିରୋଟ ସମୟରେ ପାଣି ପାଇବେ ନାହିଁ, ପାଉନାହାନ୍ତି ଏବଂ ବନ୍ୟା ବେଳେ ଭାସିଯିବାର ଭୟ ରହୁଛି। ସରକାର ଆଇନଗତ ଭାବରେ ଲଢ଼େଇ ଯଦି ଲଢ଼ିବେ, ଇଏ ଲଢ଼େଇ ସରିବ ନାହିଁ। ଏକ ଲୋକଙ୍କର ସ୍ୱାର୍ଥ ପାଇଁ, ଲୋକଙ୍କର ନ୍ୟାୟ ପାଇଁ ଏଠି ମଧ୍ୟ ସେୟା ହେଇଛି। ଇଏ କର୍ପୋରେଟ୍ ସ୍ୱାର୍ଥ, ଯେଉଁମାନଙ୍କର ସ୍ୱାର୍ଥରେ PPP ମୋଡ଼ରେ ସେଠିକା ସରକାର ସେଠି ବନ୍ଧ କରିଛନ୍ତି, ସେମାନଙ୍କୁ ଏଠି ମଧ୍ୟ ସରକାର ରେଡ୍ କାର୍ପେଟ୍ welcome ନାଁରେ welcome କରିକି ଆଣୁଥିଲେ। ଏବଂ ସେଇଥିପାଇଁ ସେ ସମୟରେ ବିଜୁ ଜନତା ଦଳର ସରକାର କହିଥିଲେ, ଉପର ମୁଣ୍ଡରେ 100ଟା ବନ୍ଧ ହେଲେ ବି ଆମର କିଛି କ୍ଷତି ହେବାର ନାହିଁ। ଲୋକ ତାଙ୍କୁ ଦଣ୍ଡ ଦେଲେ, କିନ୍ତୁ ଲୋକ ସିନା ତାଙ୍କୁ ଦଣ୍ଡ ଦେଲେ, ତାକୁ ସୁଧାରିବାର ଦାୟିତ୍ୱ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସରକାର। କେବଳ ସେତିକି ନୁହଁ, ପ୍ରତ୍ୟେକ ବ୍ଲକରେ ଗୋଟାଏ ଗୋଟାଏ ଶୀତଳ ଭଣ୍ଡାର ହେବ। ଯଦି ଶୀତଳ ଭଣ୍ଡାର ହେବ, ଲୋକେ ଦାଦନରେ ଯିବେ ନାହିଁ, ଚାଷକୁ ନିଜର ଜୀବିକା ଭାବରେ ଗ୍ରହଣ କରିବେ। BA MA ପାଠ ପଢ଼ି ଲୋକ ସଚିବାଳୟରେ କିରାଣୀ ହେଲେ ଯେତିକି ପଇସା ପାଇବ, ଯଦି ସେତିକି ପଇସା ଚାଷରୁ ପାଇବ, ତେବେ ସିଏ ଗୋତି ଖଟିବ କିଆଁ, ଦାଦନ ଯିବ କିଆଁ, ବା ଆଉଟସୋର୍ସିଂ କର୍ମଚାରୀ ଭାବରେ କାମ କରିବ କିଆଁ? ଇଏ ସମସ୍ତ କଥାର ଆବଶ୍ୟକତା ଅଛି। ବିଜୁ ଜନତା ଦଳ ଏଥକୁ କେତେ ଲଢ଼େଇ କରୁଛି ତା ଆମେ ଜାଣୁ, କିନ୍ତୁ ମହାପ୍ରଭୁ ବିଜୁ ଜନତା ଦଳକୁ ଯେ ସମ୍ପୂର୍ଣ୍ଣ ତିରସ୍କାର କରିଛନ୍ତି ସେ କଥା ନୁହେଁ, ଏକ ଦୃଢ଼ ସଂଗଠିତ ବିରୋଧୀ ଦଳ ଭାବରେ ବସେଇଛନ୍ତି। ଏ ସବୁ ସଂଶୋଧନ କରିବାର ଦାୟିତ୍ୱ ମଧ୍ୟ ବିଜୁ ଜନତା ଦଳର। ଇଏ ତମାମ ଭୁଲ ପାଇଁ ଲୋକେ ଦଣ୍ଡ ଦେଇଛନ୍ତି। ହୁଏତ ଭାରତୀୟ ଜନତା ପାର୍ଟି ସମାଲୋଚନା କରିପାରେ, ତମେ ତ ଏହା କରିଥିଲ, ତମେ ସେତେବେଳେ କ'ଣ କରୁଥିଲ। ଆରେ ସେଇଥିପାଇଁ ତ ଲୋକ ତାଙ୍କୁ ଦଣ୍ଡ ଦେଲେ ଏବଂ ତମକୁ ପୁରସ୍କୃତ କଲେ। ଏବଂ ତମକୁ ପୁରସ୍କୃତ କଲା ପରେ ମହାପ୍ରଭୁ ବଳଭଦ୍ର ପଡ଼ିଯାଇଛନ୍ତି ଚାରମାଳ ଉପରେ। ଏ ସମୟରେ ଏକ ଗୁରୁ ଦାୟିତ୍ୱ ରହିଛି, କାରଣ ପ୍ରଥମରୁ କହିଛୁ he is the biggest politician. ସେଠି ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିରାଟ ରୋଡ଼ ଶୋ କରିଥାଇପାରନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ରଥ ଯାଇଛି ସେତେବେଳେ ସେ ରୋଡ଼ ଶୋ ପୁରା ହୀନ ହୋଇଯାଇଛି, ହୀନମାନ୍ୟ ହୋଇଯାଇଛି। ଅବଶ୍ୟ ସେତେବେଳେ ପୁରୀରୁ ଯିଏ ସାଂସଦ ପାଇଁ ଛିଡ଼ା ହେଇଥିଲେ କହିଲେ ମହାପ୍ରଭୁ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ଭକ୍ତ। ଯେତେବେଳେ ଜାଣିଲେ ଲୋକ ଧରି ପକାଇଲେ, କାରଣ ଇଏ ବିଜେପିର ଟ୍ରାଡ଼ିସନାଲ୍ କଥା। ବିଭିନ୍ନ ଜାଗାରେ କିଏ ତାଙ୍କୁ ବିଷ୍ଣୁଙ୍କର ଅଂଶ ବୋଲି କହିଛି, ନିଜେ ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ମୁଁ ଲଜିକାଲ ନୁହଁ। ତେଣୁ ଇଏ ହେଉଛି ଗର୍ବ ଆଉ ଅହଙ୍କାର, ଏଠି ସେସବୁର ସ୍ଥାନ ନାହିଁ। ଏଠି ଲୋକଙ୍କର କାର୍ଯ୍ୟ କରିବାକୁ ପଡ଼ିବ, ପ୍ରଭୁଙ୍କର ନିର୍ଦ୍ଦେଶ ମାନିବାକୁ ପଡ଼ିବ। ରହିଲି, ବହୁତ ବହୁତ ଧନ୍ୟବାଦ।